3 ବର୍ଷର ଶିଶୁ କନ୍ୟାର ମୃତ୍ୟୁ, ଝୁଲନ୍ତା ଅବସ୍ଥାରେ ମାର ମୃତଦେହ ଉଦ୍ଧାର। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ। କୋଇଡ଼ା ମସଜିଦ୍ ନିକଟ ଘରେ ଘଟିଛି ଏହି ଘଟଣା। ଜଗତସିଂହପୁର ଅଞ୍ଚଳର ଏହି ପରିବାର କୋଇଡ଼ା ମସଜିଦ୍ ନିକଟରେ ଭଡ଼ା ଘରେ ରହୁଥିଲେ। ମୃତ ମହିଳାଙ୍କ ସ୍ୱାମୀ ଏକ ଟ୍ରାନ୍ସପୋର୍ଟରେ କାମ କରୁଥିଲେ। ତେବେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ କଳହ ଲାଗି ରହିଥିଲା ଏବଂ 15 ଦିନ ତଳେ ସ୍ୱାମୀ ସ୍ତ୍ରୀ ଏବଂ ପିଲାଙ୍କୁ ଛାଡ଼ି ଚାଲିଯାଇଥିଲେ। ଗତକାଲି ମହିଳା ଜଣକ କୋଇଡ଼ା ଥାନାକୁ ସ୍ୱାମୀଙ୍କ ବିରୋଧରେ ଲିଖିତ ଅଭିଯୋଗ ପାଇଁ ଯାଇଥିଲେ। ତେବେ ସେ ମୌଖିକ ଅଭିଯୋଗ କରିଥିଲେ। ଆଉ ଏହାପରେ ଆଜି ଏଭଳି ଘଟଣା ଘଟିଛି। ମୃତଦେହ ଘରେ ପଡ଼ି ରହିଛି। ସେପଟେ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅଞ୍ଚଳରୁ ସ୍ୱାମୀଙ୍କ ମୃତଦେହ ମିଳିଥିବା ସୂଚନା ମିଳିଛି। ସେ ମଧ୍ୟ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ପୁରା ଘଟଣା କ'ଣ ରହିଥିଲା? ପାରିବାରିକ କଳହ ଯୋଗୁଁ ଏଭଳି ଏକ ଘଟଣା ଘଟିଛି ଆମେ କହିପାରିବା ନା ଆଉ କିଛି ଏହା ପଛରେ କାରଣ ରହୁଛି?
ଦେଖନ୍ତୁ, ମଧ୍ୟ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଏବଂ ଦୁଃଖଦ ମଧ୍ୟ, ଯୋଉ ଭଳିଆ ଭାବରେ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ଝିଅର ଜୀବନ ଚାଲିଗଲା ଏବଂ ଝିଅର ବୟସ ଥିଲା ମାତ୍ର 3 ବର୍ଷ ଏବଂ ଦୁନିଆ ଦେଖିବା ଆଗରୁ ସବୁଦିନ ପାଇଁ ଦୁନିଆରୁ ଲିଭିଗଲା ଗୋଟେ କୋମଳମତି ଝିଅ। ନିଶ୍ଚିତ ଭାବରେ ପାରିବାରିକ କଳହ ତ ଥିଲା, ଯାହା ଫଳରେ 15 ଦିନ ପୂର୍ବରୁ କଳହ ଯେତେବେଳେ ଉଗ୍ର ରୂପ ହେଇଥିଲା, ସ୍ୱାମୀ ଘରୁ ରାଗି ବାହାରକୁ ଚାଲି ଯାଇଥିଲେ ଏବଂ 15 ଦିନ ଘରକୁ ଫେରି ନଥିଲେ। ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ସ୍ତ୍ରୀ ଯିଏ ଅଛନ୍ତି ଯାଇଥିଲେ ଲିଖିତ ଅଭିଯୋଗ କରିବା ପାଇଁ କୋଇଡ଼ା ଥାନାକୁ, କିନ୍ତୁ ଲିଖିତ ଅଭିଯୋଗ କରିନଥିଲେ ଏବଂ ମୌଖିକ ଭାବରେ ଅଭିଯୋଗ କରିଥିଲେ ଯେ ସ୍ୱାମୀଙ୍କ ବିରୁଦ୍ଧରେ। ଏବଂ ଠିକ ଆସିଲା ପରେ ଆଜି ପୂର୍ବାହ୍ନରେ ଦେଖିବାକୁ ମିଳିଲା ଯେ ଘର ଭିତରୁ 3 ବର୍ଷ ଝିଅର ମୃତଦେହ ଏବଂ ମା ଝୁଲନ୍ତା ଅବସ୍ଥାରେ ଝୁଲୁଛି ମାର ମୃତଦେହ। ଏବଂ ଯାହା ପୋଲିସ ଖବର ପାଇଲା ପରେ ପୋଲିସ ଅପେକ୍ଷା କରିଥିଲା ସାଇଣ୍ଟିଫିକ ଟିମ୍ ଏବଂ ମାଜିଷ୍ଟ୍ରେଟକୁ, କିନ୍ତୁ ପୁନର୍ବାର ଏକ ଦୁଃଖଦ ଖବର ଆସିଲା ଯେ ଯୋଉ ସ୍ୱାମୀ ଘର ଛାଡି ଚାଲି ଯାଇଥିଲେ ସେ ସ୍ୱାମୀ କେନ୍ଦୁଝର ଜିଲ୍ଲା ରୁଗୁଡି ଅଞ୍ଚଳରେ ଆତ୍ମହତ୍ୟା କରିଥିବାର ଖବର ଆସିଲା ଏବଂ ସେଠି ମଧ୍ୟ ପୋଲିସ ପହଞ୍ଚିଛି ଏବଂ ସ୍ୱାମୀଙ୍କର ଶବ ମଧ୍ୟ ଜବତ କରିଛି ଏବଂ 3 ବର୍ଷ ଶିଶୁକନ୍ୟା ଏବଂ ମାର ଶବ ଏବେ ପର୍ଯ୍ୟନ୍ତ ଘର ଭିତରେ ଅଛି। ଯେହେତୁ ସାଇଣ୍ଟିଫିକ ଟିମ୍ ପହଞ୍ଚିନି, ମାଜିଷ୍ଟ୍ରେଟ ପହଞ୍ଚିନି, ପୋଲିସ କବାଟ ଏପର୍ଯ୍ୟନ୍ତ ଖୋଲିନି। ନିଶ୍ଚିତ ଭାବରେ ପାରିବାରିକ କଳହରୁ ଆଜି 3ଟି ମୂଲ୍ୟବାନ ଜୀବନ ଚାଲିଗଲା, ଆଉ ସେଇ ଜୀବନ ଭିତରେ ଥିଲା 3 ବର୍ଷର ଶିଶୁକନ୍ୟା ଯେ ଦୁନିଆ ଦେଖିବା ଆଗରୁ ସବୁଦିନ ପାଇଁ ଦୁନିଆରୁ ଲିଭିଗଲା। ମଧୁ।
ଅଶୋକ, ପାଖ ପଡ଼ିଶା କିଛି ସୂଚନା ଦଉଛନ୍ତି ନା ନାହିଁ? ସେମାନେ କିଛି ଶବ୍ଦ ଶୁଣିଥିବେ କିମ୍ବା ସେମାନେ ସେଭଳି କିଛି କଥା କହୁଛନ୍ତି କି?
ନିଶ୍ଚିତ ଦେଖନ୍ତୁ, ପାଖ ପଡ଼ିଶା ଲୋକଙ୍କର କହିବା କଥା ଯେ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା ଏବଂ ଏଇ ଯୋଉ ପରିବାର ଏମାନେ ହଉଛନ୍ତି ଜଗତସିଂହପୁର ଅଞ୍ଚଳର ଏବଂ ତାଙ୍କ ସ୍ୱାମୀ ଯିଏ କୋଇଡ଼ାକୁ ଆସିଥିଲେ ଏବଂ ଗୋଟେ ଭଡା ଘରେ ରହୁଥିଲେ ଏବଂ ସ୍ୱାମୀ ଏକ ବେସରକାରୀ ଟ୍ରାନ୍ସପୋର୍ଟ କମ୍ପାନୀ ମଧ୍ୟ କାମ କରୁଥିଲେ। ଅନେକ ସମୟରେ ପାରିବାରିକ କଳହ ଲାଗି ରହିଥିଲା, କିନ୍ତୁ କଳହ କଣ ପାଇଁ ଲାଗି ରହିଥିଲା କେବେ ବି ପଡ଼ିଶା ଲୋକ ଜାଣିପାରିନଥିଲେ। କିନ୍ତୁ ଗୋଟିଏ କଥା କହୁଛନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ସମୟରେ କଳହ ଲାଗେ ଏବଂ ସେମାନେ ମଧ୍ୟ କହିଥିଲେ ଯୋଉ ପରିବାର ଆମ ସହିତ ପଡୋଶୀ ସହିତ ହସ ଖୁସିରେ ସଂସାର ବିତଉଥିଲେ ସେ ପରିବାର ଆଜି ସବୁଦିନ ପାଇଁ ଦୁନିଆ ଲିଭିଯିବ ତାହା ମଧ୍ୟ ପଡୋଶୀ ଲୋକ ବିଶ୍ୱାସ କରୁନାହାନ୍ତି। କିନ୍ତୁ ପଡୋଶୀ ଲୋକଙ୍କ କହିବା କଥା ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ବାର କଳହ ପାଟିତୁଣ୍ଡ ଲାଗି ରହୁଥିଲା। ମନୋଜ,
ନିହାତି ଭାବରେ ଅଶୋକ, ସ୍ୱାମୀ ସ୍ତ୍ରୀଙ୍କର କଳି ଭିତରେ ଗୋଟେ ନିଷ୍ପାପ ଶିଶୁ ଯେ ବଳି ପଡ଼ିଯାଇଛି, ଏ ହେଉଛି ତାର ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ତେବେ ଅଶୋକ, ଜାଣିବା ପାଇଁ ଚାହିଁବୁ ଯେ ମହିଳା ଜଣଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା, ଶିଶୁଟିର କିଭଳି ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ ତାଙ୍କ ସ୍ୱାମୀ ଯାହାର ମୃତଦେହ କେନ୍ଦୁଝରରେ ମିଳିଛି ତାଙ୍କର ମୃତ୍ୟୁ କିଭଳି ଅବସ୍ଥାରେ ହୋଇଛି, କୌଣସି ପ୍ରକାର ସୂଚନା ମିଳିପାରୁଛି?
ଦେଖନ୍ତୁ, ମା ଯିଏ ଅଛନ୍ତି ସେ ନିଶ୍ଚିତ ଭାବରେ 3 ବର୍ଷ କନ୍ୟା ଯେତେବେଳେ ଖଟ ଉପରେ ଥିଲା ମୃତଦେହ ଏବଂ ମାର ଝୁଲନ୍ତା ଅବସ୍ଥା, ସେ ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଆସିଥିଲା ଯେ ଏ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା। ଯଦିଓ ପଡୋଶୀ ଲୋକଙ୍କ କହିବା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୁଏ ଏବଂ ପୂର୍ବ 15 ଦିନ ପୂର୍ବରୁ ସ୍ୱାମୀ ଘର ଛାଡି ଚାଲି ଯାଇଥିଲେ ଏବଂ ଗତକାଲି ମଧ୍ୟ ସନ୍ଧ୍ୟାରେ ସ୍ତ୍ରୀ ଯାଇଥିଲେ ସ୍ୱାମୀଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ। ତ ଏ ତମାମ ଘଟଣାକୁ ନେଇ ଲୋକେ ଭାବିଥିଲେ ଯେ ଏହା ହତ୍ୟା ନା ଆତ୍ମହତ୍ୟା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦୁଝର ଜିଲ୍ଲା ଅଞ୍ଚଳରୁ ଆସିଲା ସ୍ୱାମୀଙ୍କର ମୃତ୍ୟୁର ଖବର ଏବଂ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଶବ ଜବତ କରିଛି। ନିଶ୍ଚିତ ଭାବରେ ହତ୍ୟା ଅନୁମାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରଶ୍ନ ଯୋଉ ଥିଲା ସେ ପ୍ରଶ୍ନ ହିଁ ରହିଗଲା। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହେଇଯାଉଛି, ପରିବାର 3 ଜଣ 2 ଜଣ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ବୋଧ ହୁଏ ଯଦି ବା ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନାହିଁ, କିନ୍ତୁ ପୋଲିସ ଅନୁମାନ ଏବଂ ପ୍ରାଥମିକ ତଦନ୍ତରୁ ଅନୁମାନ।
ନିହାତି ଭାବରେ ଅଶୋକ, ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି ଅଶୋକ ଦାସ। ଅତ୍ୟନ୍ତ ଦୁଃଖଦ ଖବର, ଅଭାବନୀୟ ଖବର ଯେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି, ଗୋଟିଏ ନିଷ୍ପାପ ଶିଶୁର ମଧ୍ୟ ଭିତରେ ମୃତ୍ୟୁ ହୋଇଛି। ତେବେ ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିବ ପ୍ରକୃତ ଚିତ୍ର।